ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କୁଣ୍ଡଳ ମାଛ ଭଜା ରେସିପି। ଆମେ ଆକୁ ମସଲା ଦେଇକି ଭାଜିବା। ଆପଣ ଏଇ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଏଇ ମାଛ ଭଜାକୁ ଖାଇପାରିବେ ଭାତ ସହିତ ଆଉ ଷ୍ଟାର୍ଟରରେ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମସଲା ମାଛ ଭଜା ରେସିପି। ପ୍ରଥମେ ଏଠି ମୁଁ ଅଦା ରସୁଣ ପେଷ୍ଟକୁ ନେଇଛି। ହାଫ୍ କପ୍ ଏଠି ଅଦା ରସୁଣ ପେଷ୍ଟ ନେଇଥିଲି। ତା ସହିତ ଏବେ ଏଥିରେ ଆଡ଼୍ କରିନେବି ସବୁଗୁଡ଼ାକ ଗୁଣ୍ଡ ମସଲାକୁ। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିନେଲି। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଥିରେ ଆଡ଼୍ କରିନେଲି 2 ବଡ଼ ଚାମଚ ସୋରିଷ ତେଲକୁ। ତେଲ ଦେଇକି ଏଥିରେ ସବୁଗୁଡ଼ାକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ମସଲାକୁ ପୁରା ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ମାଛକୁ ଦେଇକି, ଗୋଟେ ଗୋଟେ ମାଛକୁ ଦେଇକି ଆମେ ପୁରା ଭଲ ଭାବରେ ମସଲା ସହିତ କୋଟ୍ କରିନେବା। ଏଇ ମାଛରେ ଏମିତି ଯେଉଁ କଟ୍ ହେଇଛି, ତା ଭିତରେ ବି ଆପଣ ଟିକେ ଟିକେ ଦେଇକି ଏମିତି ପୁରା ଭଲ ଭାବରେ ୟାକୁ ସେଟ୍ କରିନେବେ, ତାକି ଭିତରକୁ ଯେମିତି ମସଲା ଗୁଡ଼ାକ ଭେଦିଯିବ। ଦେଖନ୍ତୁ, ଏମିତି ସବୁଗୁଡ଼ାକ ମାଛକୁ ଏଠି ପୁରା ଭଲ ଭାବରେ ମସଲା ସହିତ ଆମେ ଏଠି କୋଟ୍ କରିନେବା। ଏଠି ଏମିତି ସବୁଗୁଡ଼ାକ ମାଛକୁ ପୁରା ଭଲ ଭାବରେ ମସଲା ସହିତ ମୁଁ ଏଠି କୋଟ୍ କରି ନେଇଛି। ବର୍ତ୍ତମାନ ଆକୁ ଆମେ କ'ଣ କରିବା, ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଏଠି ସବୁଗୁଡ଼ାକ ମାଛକୁ ନେଇକି ଫ୍ରିଜ୍ରେ ଆମେ ରଖିନେବା ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ, ଇଏ ସେଟ୍ ହେବା ପର୍ଯ୍ୟନ୍ତ। ଏଠି ଆମର ଅଧଘଣ୍ଟା ହେଇଯାଇଛି। ଗ୍ୟାସ୍ରେ ଗୋଟେ ତାୱାକୁ ବସେଇ ନେଇଥିଲି। ତାୱାରେ ଏବେ ଆଡ଼୍ କରି ନେଉଛି 2 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ଆକୁ ଫ୍ରାଏ କରିନେବେ, କିନ୍ତୁ ମାଛକୁ ଯଦି ସୋରିଷ ତେଲରେ ଭାଜିବେ, ତାହେଲେ ବହୁତ ଭଲ ଗୋଟେ ଟେଷ୍ଟ ଆସିବ। ଏବେ ଏଠି ଆମର ଭଲ ଭାବରେ ତାୱା ଗରମ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଆମେ ଦେଇଦେବା ଆଉ ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ ଏ ସବୁଗୁଡ଼ାକ ମାଛକୁ ଫ୍ରାଏ ହେବା ପାଇଁ ଦେବା। ବର୍ତ୍ତମାନ ଆକୁ ମୁଁ କଭର୍ କରି ନେଉଛି, ତାକି ଆରପଖ ସାଇଡ଼୍ ବି ଟିକେ ଭଲସେ ସିଝିଯିବ। 2ରୁ 3 ମିନିଟ୍ ପରେ ଚାଲନ୍ତୁ ଏଠି ଦେଖି ନେବା। ଦେଖନ୍ତୁ, ମାଛର ଏବେ ଆରପାଖ ସାଇଡ଼୍କୁ ଆମେ ଲେଉଟି ନେବା। ଦେଖନ୍ତୁ, ଏମିତି ଟିକେ ଟିକେ ହେଇ ଆସିଲାଣି। ତ ଆପଣ ଏମିତି ବାରମ୍ବାର ଏପଟ ସାଇଡ଼୍ ସେପଟ ସାଇଡ଼୍ କରିକି ଦୁଇ ପଖ ସାଇଡ଼୍ ଗୁଡ଼ାକୁ ପୁରା ଭଲ ଭାବରେ ଏଠି ଫ୍ରାଏ କରିନେବେ। ଦେଖନ୍ତୁ, ଆରପାଖ ସାଇଡ଼୍କୁ ଏବେ ଲେଉଟି ନେଇକି ଆକୁ ପୁରା ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ ହେବା ପାଇଁ ଛାଡ଼ି ନେବା ମାଛକୁ। ଏମିତି ବାରମ୍ବାର ଏପଟ ସାଇଡ଼୍ ଦୁଇ ପଖ ସାଇଡ଼୍କୁ ଲେଉଟିକି ପୁରା ସ୍ଲୋ ଫ୍ଲେମ୍ରେ ମାଛକୁ ଏଠି ପୁରା ଭଲ ଭାବରେ ଭାଜି ନେଇଛି। ଏଠି ଆମର କୁଣ୍ଡଳ ମାଛ ଭଜା ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ସର୍ଭ କରି ନେବା। ଆପଣମାନେ ଦେଖିଲେ କୁଣ୍ଡଳ ମାଛ ଭଜା ମୁଁ କେମିତି ପ୍ରସ୍ତୁତ କଲି। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏମିତି ଷ୍ଟାର୍ଟରରେ ଖାଇପାରିବେ ଆଉ ଭାତ ସହିତ ବି ୟାକୁ ଖାଇପାରିବେ। ଆପଣ ୟାକୁ ସାଇଡ଼୍ରେ ଲେମ୍ବୁ ଟିକେ, ପିଆଜ ଟିକେ ରଖିକି ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯେତେବେଳେ ଖାଉଥିବେ, ତା ଉପରେ ଟିକେ ଲେମ୍ବୁକୁ ଚିପୁଡ଼ିକି ଖାଇଲେ ଆହୁରି ଟେଷ୍ଟଟା ଦ୍ୱିଗୁଣିତ ହୋଇଯାଇଥାଏ। ଆପଣ ଏଇ ମାଛ ଭଜାକୁ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.